ନମସ୍କାର, ଆପଣ ସମସ୍ତଙ୍କୁ SLD କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ କମ୍ ସାମଗ୍ରୀକୁ ନେଇ ଗୁଡ଼ରେ ବନାଇବା ଗୋଟିଏ ହେଲ୍ଦି ରେସିପି, ନଡ଼ିଆର ବର୍ଫି, ଯେଉଁଟାକି ଖାଇବା ପାଇଁ ନରମ ନରମ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପି ବହୁତ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରି ନେଇଛି। କିନ୍ତୁ ମନେ ରଖନ୍ତୁ, ନଡ଼ିଆରେ ଅଧିକ କ୍ଷୀର ଅଂଶ ଥିବାରୁ ଏହାକୁ କନଷ୍ଟାଣ୍ଟ ବ୍ଲେଣ୍ଡ ନ କରିକି କିଛି ସେକେଣ୍ଡକୁ ଥରେ ଅନ୍ ଅଫ୍ କରିକି ବ୍ଲେଣ୍ଡ କରିନେବେ। ତାହାଦ୍ୱାରା ନଡ଼ିଆ କୋରା ଅଧିକ ପେଷ୍ଟ ହେବନି। ଏଠାରେ ମୁଁ ହାଫ୍ ବାଉଲ୍ ଗୁଡ଼ ନେଇଛି। ଗୁଡ଼ ମୁଁ ଏଥିପାଇଁ ନେଇଛି, ଏହା ଦେହ ପାଇଁ ବହୁତ ହିତକର ହୋଇଥାଏ। ଏଠି ଘିଅ ନେଇଛି ମୁଁ କିଛି। ଏଠାରେ ମୁଁ କିଛି କାଜୁକୁ ଏମିତି ଛୋଟ ଛୋଟ ଆକାରରେ କାଟିକି ନେଇଛି ଏବଂ କିଛି ଗାର୍ନିସ୍ ପାଇଁ ରଖିଛି। କିଛି ପାଣି ନେଇଛି ଆବଶ୍ୟକ ଅନୁସାରେ ଦରକାର ଏବଂ ଗୋଟେ ପ୍ଲେଟ୍ ନେଇଛି। ଏବେ ପ୍ରଥମେ ପ୍ଲେଟ୍ରେ ଟିକେ ଘିଅ ମାରିଦେବା। ଘିଅ ମାରିକି ତାକୁ ରଖିଦେବା। ଏବେ ଏକ କଡ଼େଇ ବସେଇ ସେଥିରେ କିଛି ଘିଅ ଆଡ଼୍ କରିବା, 1 ଟିସ୍ପୁନ୍ ଘିଅ। ତାପରେ ଆମେ କାଜୁକୁ ଟିକେ ଫ୍ରାଏ କରିନେବା। ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିବ, ଆମେ ନଡ଼ିଆର କୋରାକୁ ଆଡ଼୍ କରିଦେବା। ଏହିପରି ଭାବରେ ଆମେ ନଡ଼ିଆ କୋରାକୁ ଏମିତି ଭାଜି ନେବା, ଯେମିତି ତା'ର ତେଲ ଅଂଶଟା ପୁରା ମରିଯିବ, ଏମିତି ଗୋଟା ଗୋଟା ଆକାରରେ ହେଇଯିବ। ଦେଖନ୍ତୁ, ଏବେ ଏକ ପ୍ଲେଟ୍କୁ କାଢ଼ି ନେବା ନଡ଼ିଆର ଗୁଣ୍ଡକୁ। ସେଇ କଡ଼େଇରେ ଏବେ ଆଉ କିଛି ଘିଅ ଆଡ଼୍ କରିବା। ଘିଅ ମେଲ୍ଟ ହେଲା ପରେ ଆମେ ଗୁଡ଼କୁ ଆଡ଼୍ କରିବା। ଏଠି ମୁଁ 3 ଚାମଚ ଗୁଡ଼ ନେଇଛି। ଆପଣ ଆପଣଙ୍କ ନଡ଼ିଆର କ୍ୱାଣ୍ଟିଟି ଅନୁସାରେ ଗୁଡ଼କୁ ନେଇପାରିବେ। ତାପରେ ଗୁଡ଼କୁ ଏହିପରି ଭାବରେ ଚଲେଇବା। ଦେଖନ୍ତୁ, ଗୁଡ଼ ଆମର ପୁରା ଫ୍ଲଫି ଦେଖାଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଗୋଟେ ଗୁଜୁରାତିର ଗୁଣ୍ଡକୁ ପକାଇବା। ଏବେ ମୁଁ ଚେକ୍ କରିକି ଦେଖାଉଛି ଗୁଡ଼ର କନସିଷ୍ଟେନ୍ସି କେମିତି ଅଛି। ଦେଖନ୍ତୁ, ମୁଁ ଏମିତି ହାତରେ ନେଇ ଦେଖୁଛି, ଗୋଟେ ଲମ୍ବା ତାର ଆକାର ରହୁନି, ଛିଡ଼ି ଯାଉଛି। ଜାଣିବେ ଯେ ଗୁଡ଼ ଆମର ଏବେ ଠିକ୍ ଅଛି। ତାପରେ ଆମେ ନଡ଼ିଆର ଭଜାକୁ ପକାଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ଲାଗିଯିବ ତଳେ। ଏହାକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା ଏବଂ ଏହାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଯେଉଁ ପ୍ଲେଟ୍ରେ ଆମେ ଘିଅ ମାଡ଼ିକି ରଖିଥିଲେ, ସେଇ ପ୍ଲେଟ୍କୁ ହିଁ କାଢ଼ି ନେବା। ଏବେ ଏକ ଚାମଚରେ ଘିଅ ଲଗେଇକି ଏହାକୁ ଏମିତି ସମାନ ସାଇଜ୍ରେ ଫ୍ଲାଟ୍ କରିକି ସେପ୍ ଦେଇଦେବା। ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ଚାମଚର ପଛପଟେ ଏମିତି ତାକୁ ଚାପି ଚାପିକି ଫ୍ଲାଟ୍ କରିଦେବା। ଦେଖନ୍ତୁ, ଏବେ ହେଇଗଲା। ଏବେ ଏହାକୁ ଫ୍ୟାନ୍ ତଳେ କିମ୍ବା ରୁମ୍ ଟେମ୍ପରେଚରରେ କିମ୍ବା ଆପଣ ଫ୍ରିଜରେ ମଧ୍ୟ ଏହାକୁ ରଖିପାରିବେ ଘଣ୍ଟେ ପର୍ଯ୍ୟନ୍ତ। ଘଣ୍ଟେ ପରେ ଦେଖନ୍ତୁ, ଏହା ପୁରା ସେଟ୍ ହେଇଯାଇଛି, ହାର୍ଡ଼ ବି ହେଇଯାଇଛି। ଏବେ କିଛି ଡେକୋରେସନ୍ ପାଇଁ ଆମେ କିଛି ନଡ଼ିଆକୁ ପକାଇବା। ଏହାକୁ ଏପରି ଗାର୍ନିସ୍ କରିଦେବା।
ଏବେ ଆମେ ଛୁରୀ ସାହାଯ୍ୟରେ ଏହାକୁ କାଟିବା। ଆପଣ ଚାହିଁଲେ ବଡ଼ ସାଇଜ୍ କରିପାରନ୍ତି, ଛୋଟ ମଧ୍ୟ କରିପାରନ୍ତି। ମୁଁ ଏହିପରି ସାଇଜ୍ରେ କାଟିଛି। ତେବେ ଦେଖିପାରୁଛନ୍ତି ଗୁଡ଼ରେ ତିଆରି ନଡ଼ିଆରେ ବର୍ଫି କେତେ ଭଲ ହୋଇଛି। ଆପଣମାନେ ବି ଏହି ପ୍ରୋସେସ୍ରେ ଏହାକୁ ନିଶ୍ଚିତ ଭାବରେ ତିଆରି କରନ୍ତୁ ଏବଂ କିପରି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।